ବହୁତ ଖରାପ। ଠିକ୍, ଖରାପ କହିବାକୁ ଗଲେ ତ ସବୁ ଖରାପ। "Milk is a slow poison" ବୋଲି ବହି ବାହାରି ଜଡ଼ିକି ମୋଟା, ଡେଭିଲ୍ସ ଇନ୍ ମିଲ୍କ, କ୍ଷୀରରେ ଥିବା ରାକ୍ଷସ। ଯେ କୋଉଟା କହିଲା ସେଇଟା ବୁଝିବ ଆଗ। ସବୁ କ୍ଷୀର ଡେଭିଲ୍ସ ହେଇଗଲା କି? Jersey, Holstein, Friesian, pasteurize, packet milk, cold ମାନେ କୋଲ୍ଡ ଇଏରୁ ବାହାରିଥିବା milk, chemicalize milk, powder milk, colorize milk, they are devils in milk. କିନ୍ତୁ ଦେଶୀ ଗାଈର, ଶୁଦ୍ଧ ଦେଶୀ ଭାରତୀୟ ନସଲର ଗାଈର କ୍ଷୀର ପଞ୍ଚାମୃତରେ ଲାଗୁଛି ଆଉ କହୁଛି ଅକାଳ ମୃତ୍ୟୁ ହରଣମ। ଏଡ଼ିକି ଟିକେରେ କହୁଛି ଅକାଳ ମୃତ୍ୟୁ ହରଣମ, ସର୍ବବ୍ୟାଧି ବିନାଶନ। ବୁଝିଲେ? ତେଣୁ it's good. ହେଲେ କ୍ଷୀରଟା ଡେଭିଲ୍ସ କେତେବେଳେ ହୁଏ? ଯେତେବେଳେ କ୍ଷୀର ସହିତ କିଛି ମିଶଉ, ଚିନି ମିଶେଇ ଦେଉ, ଗୁଡ଼ କିଛି ଗୋଟେ ମିଶେଇ ଦେଲେ ଡେଭିଲ୍ସ ହେଇଗଲା, ବିଷାକ୍ତ ହେଇଗଲା। କିନ୍ତୁ କ୍ଷୀରକୁ ଯଦି ଧାରୋଷ୍ଣ ଗାଈ କ୍ଷୀର ଦୁହୁଁ ଦୁହୁଁ ଯଦି ପିଇଲ, ଅମୃତ ହେଲା। ଆଉ ଆସିବା ଗୁଡ଼କୁ। ଗୁଡ଼ ନୋ ଡାଉଟ୍ ଖରାପ, ବଟ୍ ଚିନିଠୁ ତ ଭଲ ନା? ତମେ ଗୁଡ଼ଟାକୁ ସାଇକୋଲୋଜିକାଲି ଦେଖ, ଯେତେବେଳେ ଗୋଟେ ଲୋକ ଯିଏ ମିଠା ଖିଆ ଲୋକ, ଦ୍ୱିତୀୟରେ ବୃହସ୍ପତି, ଦ୍ୱିତୀୟରେ ବୃହସ୍ପତି, ଧୁମ୍ ମିଠା ଖାଇବେ, ମିଠା ନ ଖାଇଲେ ବଞ୍ଚିପାରିବେନି। ଲଗ୍ନେ ବୃହସ୍ପତି, ଇଏ ମାନେ ଅନୌପଚାରିକ ମିଠା ଖାଇବେ, ୟାଙ୍କର ନ୍ୟାଚୁରାଲ ଇନଷ୍ଟିଙ୍କ୍ଟ। ହୋଟେଲରେ ଗାଡ଼ି ଯାଉଥିବ, ପେଟେ ଭାତ ଏଇଠି ଆଁ କଲେ ଭାତ ଦେଖାଯାଉଥିବ। ହୋଟେଲରେ ଯଦି ବାସି ମିଠା ଗନ୍ଧ ହଉଥିବ, ମାଛି ବସିକି ପୋକ ଗଳ ଗଳ କରୁଥିବ ନା, ଦେଖିଲେ ସହିପାରିବେନି। ଆଉ ମିଠା ଦିଟା ଦିଅ, ମାଗିକି ଖାଇବେ। ସେ ବାସି ହେଇଥାଉ, ଦିଅ, ଖାଇବେ। କିମ୍ବା ଯେତେବେଳେ ବି 12-13 ବର୍ଷରେ ଥରେ ଯୋଉ ଯୋଉ ଲୋକମାନଙ୍କର ଦେଖିବ, ସେମାନେ ମିଠା ଖାଆନ୍ତିନି, କିନ୍ତୁ ସେଇ ବର୍ଷ ମିଠା ଖାଇବା ଇନଷ୍ଟିଙ୍କ୍ଟ ବଢ଼ିଗଲା। କାହିଁକି? ବୃହସ୍ପତି ବୁଲି ଆସିକି ଲଗ୍ନ କିମ୍ବା ଦ୍ୱିତୀୟରେ ଚାଲିଥିବ।
ଆଚ୍ଛା ଆଚ୍ଛା
ମୁହଁରେ ବୃହସ୍ପତି ହେଲା। ବୃହସ୍ପତି ମାନେ ଗନ୍ନା, ବୃହସ୍ପତି ମାନେ ମିଠା। ସେ ଖାଇବ, ତାକୁ ଇନଷ୍ଟିଙ୍କ୍ଟ କରିବ। ତେଣୁ ଚିନି ଜାଗାରେ ଗୁଡ଼ ଖାଅ, ଟିକେ ଭଲଟା ଖାଅ। ଆଚ୍ଛା, ଯଦି ଗୁଡ଼ ଖାଇଲେ ତୁମକୁ ତାଳ ଆଉ ମିଶ୍ରି ଗୁଡ଼ ମିଳୁଛି, ଦେନ୍ ଗୁଡ୍। ତେଣୁ ଗୁଡ଼ ବିଷାକ୍ତ ହେଇଯିବ, କିନ୍ତୁ ଗୁଡ଼ ପେଟକୁ ଯାଇକି ବିଷକ୍ରିୟାକୁ ମାରିବ, ରକ୍ତ ସଫା କରିବ, ଦେହକୁ ବଳ ପୁଷ୍ଟି ଦେବ ଆଉ ଦୃଷ୍ଟିଶକ୍ତିକୁ ବଢ଼େଇବ, ଚୁଟି ପାଚିବାକୁ ଦେବନି। ଚୁଟି ଯେଉଁ ପାଚିଯାଏ, ତାର ଗୁଡ଼ର ଗୋଟେ ବହୁତ ବଡ଼ କାରଣ ଅଛି, ଇମିଡ଼ିଏଟ୍ ଇମ୍ପାକ୍ଟ ପକାଏ ହେଲା। ତେଣୁ ଯେହେତୁ ଚିନିଟା ଖରାପ, ଧଳା ବିଷୟରେ ଯାଉଛି, ତେଣୁ ଗୁଡ଼ is good. ତେଣୁ ଟେକ୍ ଇନଟେକ୍ ଗୁଡ଼ କର। ଏବଂ ନେଚୁରୋପାଥିରେ କୁହାହେଇଛି, ଭାତ ଖାଇସାରିଲା ପରେ ଗୁଡ଼ ଖଣ୍ଡେ ମଷ୍ଟ। କିଛି ଖାଅ ନ ଖାଅ, ଯଦି ଭୋଜନାନ୍ତେ ଫଲମ, ଭୋଜନାନ୍ତେ ତକ୍ରମ, ତକ୍ରମ ମାନେ ମଠା, ଏକ ନମ୍ବର। ଯଦି ମଠା ନାହିଁ, ଭୋଜନାନ୍ତେ ଫଲମ, ଫଳ ଖାଅ। ଯଦି ଫଳ ନାହିଁ, ଭୋଜନାନ୍ତେ ତମେ ତାମ୍ବୁଲମ, ସେଇଟା ବି ନାହିଁ, ଗୁଡ଼ ଖଣ୍ଡେ। କ'ଣ ପାଇଁ? ଏଇଟା ହଜମ ପ୍ରକ୍ରିୟାର ବିଦ୍ୟା ଅଟେ।